ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକଳାପରେ ଆମେ ଗାଡ଼ି ମାଲିକମାନେ କୋଟି କୋଟି ଟଙ୍କା ଲସ୍ ହେଉଛି କହିଲେ ଚଳେ। ତାର କାରଣ ହେଲା, ଗୋଟେ ସ୍ଲଟ୍ ନେଉଛନ୍ତି ମାସ ମାସ ଧରି ଫିଟନେସ୍ ହେବାକୁ, ସେଠି କୌଣସି ଆମର MVI ରୁଲ୍ରେ ନାହିଁ କି ଆମେ ବି ଓକିଲମାନଙ୍କଠୁ ବୁଝି ସାରିଲୁ ନାହିଁ। ମନପୁଲି ମାସ ମାସ ଧରିକି ଯଦି ଫିଟନେସ୍ ଆଜି ସାରିଲା, ସେ କହୁଛନ୍ତି ମାସ ପରେ ଫିଟନେସ୍ ନେବ, ତୁମର ଡେଟ୍ ପଡ଼ିଛି ମାସ ପରେ। ଆମେ କହିଲୁ ସେ ମାସ ଯେଉଁ ଗାଡ଼ି ଆମେ କେମିତି ଚଲେଇବୁ, ଆମେ ବ୍ୟାଙ୍କକୁ ଋଣ କେମିତି ସୁଝିବୁ, ଆମ ପରିବାର କେମିତି ଚଳେଇବୁ? ଆପଣ କ'ଣ ଆମକୁ ରୋଡ଼ ଟ୍ୟାକ୍ସ ଛାଡ଼ିଦେବେ କି? କୌଣସି ଜିନିଷ ଛାଡ଼ିବେନି। କାହିଁ ଆମ ଗାଡ଼ିଟାକୁ ମାସେ ଠିଆ କରିବ? ହୁଏତ ଦିନେ ଦୁଇ ଦିନ ଠିଆ କଲେ ଆମେ ମ୍ୟାନେଜ୍ କରିନେବୁ। ଇଏ ଗୋଟେ ପ୍ରଥମ ହେଲା। ଦ୍ୱିତୀୟତଃ, ଯେଉଁ ଆମର ଗୋଟେ ଗାଡ଼ି ରାସ୍ତାରେ ଚାଲିଲା ବେଳେ ଆମ ଟ୍ରକ୍ ଗାଡ଼ି ହମ୍ପସରେ ପଡ଼ିଗଲେ, ଲୁଜ୍ କଣ୍ଟାକ୍ଟ ହେଇଗଲେ ବଲ୍ଟି ଜଳେନି। ଗୋଟେ ପାର୍କିଂ ବଲ୍ ଯଦି ଜଳୁନି, ସ୍ପଟରେ ଫିଟନେସଟା କ୍ୟାନସଲ୍ କରିଦେଉଛନ୍ତି, ରଦ୍ଦ କରିଦେଉଛନ୍ତି, ଯେଉଁଟାକି ସେ ଗାଡ଼ିଟା ଲକ୍ଷ୍ୟସ୍ଥଳରେ ଗୋଟେ ଗାଡ଼ିଟା ଲୋଡ଼ ନେଇ ଯାଉଛି, ଆଜି ଖାଦ୍ୟ ସାମଗ୍ରୀ ନେଇ ଯାଉଛି, ପହଞ୍ଚିବ। ରାସ୍ତାରେ ଫିଟନେସ୍ କ୍ୟାନସଲ୍ କଲେ ସେ ରାସ୍ତାରେ ଗୋଟେ ଦୈବ ଦୁର୍ଘଟଣା ହେଇଗଲା, ଚାରିଟା ଲୋକ ମର୍ଡ଼ର ହେଇଗଲେ କି ଗାଡ଼ିଟା ଛତୁ ହେଇଗଲା, କେହି ଗୋଟିଏ ଟଙ୍କା ପାଇବେନି, କାହିଁକିନା ସେ ଗାଡ଼ିର ଫିଟନେସ୍ ନଥିବ। ସରକାର କ'ଣ ମନମୁଠି ନେଇକରି ଆଇନ କରିଛନ୍ତି? ଆମେ ବାରମ୍ବାର ବି ପ୍ରଶାସନକୁ ଜଣେଇଲେ ସେଇଟା ବି କିଛି କରୁନାହାନ୍ତି। ସ୍ପଟରେ ଫିଟନେସ୍ କ୍ୟାନସଲ୍ କରୁଛନ୍ତି। ଆମେ ମଧ୍ୟ କହିଛୁ, ଆପଣ ନିଜେ ହ୍ୱାଟ୍ସଆପ୍ଟେ କରନ୍ତୁ, ନିଜେ ଆମକୁ ଲାଇଟ୍ ଲଗେଇକି ଗାଡ଼ି କରିକି ଦିଅନ୍ତୁ। ଯଦି ଆମର ବଲ୍ ଫ୍ୟୁଜ୍ ହେଲେ ହୁଏତ ଆପଣଙ୍କୁ ଆମେ କହିବୁ, କିନ୍ତୁ ଆମେ ତ କାମ କରିବୁ, ବାଟରେ କ'ଣ ବଲ୍ ଫ୍ୟୁଜ୍ ହେବ ତା ପାଇଁ ଯାଉଛି।
କଣ ଦାବି ରଖିଛନ୍ତି ଆପଣ?
ଆମେ ଦାବି ରଖିଛୁ, ଯଦି ଏସବୁ ଆମର ସରକାର ଆମ କଥାକୁ ନ ବୁଝିବେ, ଏ ଲାଷ୍ଟ ଟାଇମ୍ ଆମେ ସବୁ ମାଲିକ ସଂଘ ତରଫରୁ ଆମ ଗାଡ଼ି ମାଲିକମାନେ ଆରଟିଓ ଅଫିସ ସାମ୍ନାରେ ଧର୍ମଘଟ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଯାହା ବି ଆମେ ଯେହେତୁ ପେଟ ପୋଡ଼ି ଯାଉଛି, ଆମେ ବ୍ୟାଙ୍କକୁ ପଇସା ଦେଇପାରୁନୁ। ବ୍ୟାଙ୍କ ଆଜି ଗୋଟିଏ କିସ୍ତି ଡିଫଲ୍ଟର ହେଇଗଲେ ଆମ ଗାଡ଼ି ଟାଣି ନେଇଯାଉଛନ୍ତି ରାସ୍ତାରୁ, ଏସବୁ କରୁଛନ୍ତି। ରାସ୍ତାରେ ବି ଆମ ଗାଡ଼ି ଯେତେବେଳେ ବନ୍ୟା ବାତ୍ୟା ହେଉଛି, ଗାଡ଼ି ନେଉଛନ୍ତି, ଯେଉଁ ରେଟ୍ ଦେଉଛନ୍ତି ସେ 20 ବର୍ଷ ପୂର୍ବର, ଯେଉଁଟାକି 2000 1200 ଟଙ୍କା ରେଟ୍, ଯେଉଁଟା ଆମ ଡ୍ରାଇଭର ଦିନକୁ 1000 ଟଙ୍କା ଦରମା ନେଉଛି। ଆମେ ଦାବି ପୂରଣ ନହେଲେ ଆଗାମୀ ଦିନରେ କଟକ, ଭୁବନେଶ୍ୱର, ସାରା ଓଡ଼ିଶା 30ଟା ଏକ ଜିଲ୍ଲା ଦରକାର ପଡ଼ିଲେ ସଂଘ ଆମେ କଥା ହେଇଛୁ। ଇଏ ପ୍ରଭାବ ସମସ୍ତଙ୍କୁ ପଡ଼ିଛି। ଇଏ ପେଟ ପାଟଣାର କଥା। ଇଏ ଯେତେବେଳେ ଦାବି ପୂରଣ ହେବ, ଖାଲି ଏ କଟକ ଭୁବନେଶ୍ୱର ହେବନି, ସାରା ଓଡ଼ିଶାର ମାଲିକ ବନ୍ଧୁମାନେ ସାହାଯ୍ୟ ପାଇବେ। ସେମାନେ ମଧ୍ୟ ଆମକୁ ବାଇ ଫୋନରେ କହିଛନ୍ତି, ଯଦି ତମେ ଧାରଣା ରାଜରାସ୍ତାକୁ ଓହ୍ଲେଇବ, ଆମେ ପୁରା ସାରା ଓଡ଼ିଶାର ଗାଡ଼ି ମାଲିକ ରାଜରାସ୍ତାକୁ ଓହ୍ଲେଇବୁ। ସମସ୍ତେ ଏହାର ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଛୋଟ କଥା, MVI ମ୍ୟାଡ଼ାମକୁ, ଏ ଭୁବନେଶ୍ୱର MVI madam, କାଲି ଆମେ ଗଲୁ, ମୁଁ ସଭାପତିର ପରିଚୟ ଦେଲି। ସନ୍ଧ୍ୟାବେଳେ ସେ ବିସ୍କୁଟ ଗୋଡ଼ ଉପରେ ଗୋଡ଼ ପକାଇ ବିସ୍କୁଟ ଖାଇଲେ, ଚା ପିଇଲେ। ମୁଁ ଯେତେବେଳେ ଦେଖିଦେଲି ଯେ ଖାଉଛନ୍ତି, ମୋ ବିବେକ ଅନୁଯାୟୀ ମୁଁ ରିଟର୍ଣ୍ଣ କରିକି ଆସିକି ଚେୟାରରେ ବସିଲି। କିନ୍ତୁ ତାଙ୍କ ପିଅନ ଯିଏ ଥିଲେ ତାଙ୍କୁ କହିଲି ଯେ କହିବ ଆମର ମହାସଂଘର ସଭାପତି ଆସିଛନ୍ତି କଟକ ଭୁବନେଶ୍ୱର, ଟିକେ ଦେଖା ହେବେ ଦିପଦ, କାହିଁକିନା ଆରଟିଓ କ'ଣ କଲେକ୍ଟର ପାଖକୁ ପଳେଇଛନ୍ତି, ଆପଣ ତାଙ୍କ ସହିତ ଏଇ ଫିଟନେସ୍ ବିଷୟରେ ଟିକେ କଥା ହେବି। କିନ୍ତୁ କହିଲେ, ମନା କଲେନି, ମୁଁ ଦେଖା ହେଇପାରିବିନି। ଅଧଘଣ୍ଟା 45 ମିନିଟ୍ ବସିଲା ପରେ ସାର୍ ମିଛ କହୁନି, ପୁରା ଉଠିଲେ, ସିଧା ଚାଲିଲେ। ଆମେ ସତେ ଯେମିତି କୁକୁର, ଆମରି ପଇସାରେ ସେ ଚଳୁଛନ୍ତି। ଇଏ ଯଦି କୋଟି କୋଟି ଟଙ୍କା ଇନକମ୍ ହେଉଛି କେହି ଗାଡ଼ି ମାଲିକଙ୍କ ଦ୍ୱାରା। ଆଜି ଯେତେବେଳେ କୋଭିଡ ହେଇଥିଲା, ସମସ୍ତେ କୋଭିଡ ଯୋଦ୍ଧା ପାଇଲେ। ଆମେ ଦିନ ରାତି ଆଜ୍ଞା ସଟଡାଉନ ଲକଡାଉନ ସମୟରେ ଆମେ ମେଡିସିନ ଯେତେ ମେଡିକାଲ ଭେଣ୍ଟିଲେଟର ଗ୍ୟାସ୍ ସବୁ ଆମେ ନିଜେ କାମ କରିଛୁ। ଡ୍ରାଇଭର ବି ନଥିବ, ଆମେ ମାଲିକ ବି ନିଜେ ଡ୍ରାଇଭିଂ ଯେଉଁମାନେ ଶିଖିଛୁ କରିଛୁ। ଏମାନେ ଗୋଟେ ଆମ ସଂଘର ଜଣେ ପଦପଦବୀରେ ଅଛନ୍ତି ସଭାପତି, ଗୋଟେ ମାଗୁଛନ୍ତି, ଟିକେ ଟାଇମ୍ ମାଗୁଛନ୍ତି, ନିଜେ ଚା ବିସ୍କୁଟ ଖାଉଛନ୍ତି, ଗୋଡ଼ ଉପରେ ଗୋଡ଼ ପକେଇ ଘଣ୍ଟାଏ ଠିଆ କଲା ପରେ କିଛି ଉତ୍ତର ନ ଦେଇକି ପଳାଉଛନ୍ତି। ଆପଣ ଜାଣନ୍ତୁ କେତେ ଅପମାନ ଆମକୁ ଲାଗିବ। ମୁଁ କାନ୍ଦ କାନ୍ଦ ହେଇକି କାଲି ଆସିଛି ମ୍ୟାଡ଼ାମ। ମୁଁ କହିଲି ଏ ମ୍ୟାଡ଼ାମଙ୍କର କ'ଣ ଏଇ ଶିଷ୍ଟାଚାର? ଆମେ ଯଦି କମିଶନର ପାଖକୁ, କମିଶନ କଲେକ୍ଟର ପାଖକୁ ବି ଯାଉଛୁ, ସିଏ ସସମ୍ମାନେ ଯାଉଛନ୍ତି। ଏଇଠି ପୋଲିସ କମିଶନର ପାଖକୁ ବି ଯାଇଛୁ ଯେତେ ଥର ଆମ ସଂଘର କାମ ନେଇକିରି, ସେ ଇମିଡ଼ିଏଟ୍ ଆମକୁ ଡକେଇ ବସଉଛନ୍ତି। ଗୋଟେ ସାଧାରଣ MVI ବୋଲି ଏତେ ପଇସା ତାଙ୍କର ଗର୍ବ ହେଇଯାଇଛି, ସେ ଗର୍ବ ଭଗବାନ କାହାକୁ ନ କରନ୍ତୁ। ଏକମାତ୍ର ଆମରି ଭାଇଙ୍କ ପଇସା ଖାଇକି ତାଙ୍କ ଗର୍ବ ହେଇଛି।